ଆମେରିକାର ଆକଳନ, ଭାରତର ପୂର୍ବ ସୀମାରେ 60,000 ସୈନ୍ୟ ମୁତୟନ କରିଛି ଚୀନ। ବିସ୍ଫୋରକ ତଥ୍ୟ ରଖିଲେ ମାଇକ୍ ପମ୍ପିଓ। ସେପଟେ ସ୍ମାର୍ଟ ରୁଦ୍ରମ ପରେ ଆଜି ରୁସ୍ତମ 2ର ସଫଳ ଉଡ଼ାଣ କଲା ଡିଆରଡିଓ। ଉପନିର୍ବାଚନ ବ୍ୟୂହ ରଚନା ଶକ୍ତି ଠୁଳ କରୁଛି ବିଜେଡି। ଦଳରେ ମିଶିଲେଣି ଅରୁଣ ଦେ, ନାରାୟଣ ପ୍ରଧାନ। କଂଗ୍ରେସ ଷ୍ଟ୍ରାଟେଜି ମେକର ପିସିସି ପ୍ରଭାରୀ ଚେଲା କୁମାର। ରଣନୀତି ପ୍ରସ୍ତୁତ କରୁଛି ବିଜେପି। ହାଥରସ ମାମଲାର ତଦନ୍ତ କରିବ ସିବିଆଇ। ମାମଲା ହାତକୁ ନେଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସୁପାରିଶ କରିଥିଲେ ଯୋଗୀ ସରକାର। ଏବେ ତଦନ୍ତ କରୁଛି ଏସ୍ଆଇଟି। ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ ପୀଡ଼ିତାଙ୍କ ପରିବାର ଲୋକେ। ସେଲିବ୍ରେସନ ପରେ ସିଲ୍। କୋଭିଡ ନିୟମ ଉଲ୍ଲଂଘନ ପାଇଁ ଅପରାଜିତା ଷଡ଼ଙ୍ଗୀଙ୍କ ଅଫିସ 15 ଦିନ ସିଲ୍ କଲା ବିଏମ୍ସି। ସାଂସଦ କହିଲେ, ଭାବନାତ୍ମକ ହୋଇ 2 ମିନିଟ୍ ନାଚିଥିଲୁ। ସେପଟେ ବୋଲଗଡ଼ ଠଣାପଲ୍ଲୀ କର୍ମୀ ସମାବେଶରେ କୋଭିଡ ନିୟମ ଭାଙ୍ଗିବା ଅଭିଯୋଗ। 24 ଘଣ୍ଟାରେ ଡିପ୍ରେସନର ରୂପ ନେବ ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ। 48 ଘଣ୍ଟାରେ ଡିପ୍ ଡିପ୍ରେସନ ସମ୍ଭାବନା। କାଲିଠୁ ରାଜ୍ୟରେ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 14ରେ ପୁଣି ଲଘୁଚାପ ସମ୍ଭାବନା। ଏବଂ ବିକାଶର ନୂଆ ଅଧ୍ୟାୟ ଲେଖିଲା କଟକ ବଡ଼ medical. Jobra barrage ring road ସହ ଯୋଡ଼ି ହେଲା ତାଳଦଣ୍ଡା କେନାଲର ପାର୍ଶ୍ୱ ରାସ୍ତା। ସମ୍ପ୍ରସାରିତ ରାସ୍ତାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବିନା ଅସୁବିଧାରେ ଏସ୍ସିବିକୁ ଆସିବେ ରୋଗୀ।